ସୁପ୍ରଭାତ ପିଲାମାନେ। ଆମ ଓଡ଼ିଆ ଭାଷାରେ ଚନ୍ଦ୍ର ପରି ଦେଖାଯାଉଥିବା ମାତ୍ରାଟିଏ ଅଛି, ତାହା ହେଉଛି ଚନ୍ଦ୍ରବିନ୍ଦୁ। ଚନ୍ଦ୍ରବିନ୍ଦୁ ମାତ୍ରାର ସଂକେତଟି ଠିକ୍ ଏଇଭଳି ଦେଖିବା ପାଇଁ। କରେ ଚନ୍ଦ୍ରବିନ୍ଦୁ କ, ଖରେ ଚନ୍ଦ୍ରବିନ୍ଦୁ ଖ, ଗରେ ଚନ୍ଦ୍ରବିନ୍ଦୁ ଗ, ଘରେ ଚନ୍ଦ୍ରବିନ୍ଦୁ ଘ। ବ୍ୟଞ୍ଜନ ବର୍ଣ୍ଣ ସହିତ ଚନ୍ଦ୍ରବିନ୍ଦୁକୁ ଯୋଗ କରି ତାର ଉଚ୍ଚାରଣକୁ ଜାଣିବା। ପ ଚନ୍ଦ୍ରବିନ୍ଦୁ ପ, ଫ ଚନ୍ଦ୍ରବିନ୍ଦୁ ଫ, ବ ଚନ୍ଦ୍ରବିନ୍ଦୁ ବ, ଭ ଚନ୍ଦ୍ରବିନ୍ଦୁ ଭ। ସେଇଭଳି ମ ଚନ୍ଦ୍ରବିନ୍ଦୁ ମ, ମୁ ଚନ୍ଦ୍ରବିନ୍ଦୁ ମୁ, ଗା ଚନ୍ଦ୍ରବିନ୍ଦୁ ଗାଁ। କ ହର୍ଷେଇରେ ଚନ୍ଦ୍ରବିନ୍ଦୁ ଇ, କଇଁ। ପରେ ଆକାରେ ପା, ହର୍ଷଉ ଚନ୍ଦ୍ରବିନ୍ଦୁ ଉ, ସ, ପାଉଁଶ। ସେହିପରି ଚନ୍ଦ୍ରବିନ୍ଦୁକୁ ଯୋଗ କରି ନୂତନ ଶବ୍ଦ ଜାଣିବା। ଭରେ ଦୀର୍ଘଉକାରେ ଭୂ, ହର୍ଷେଇରେ ଚନ୍ଦ୍ରବିନ୍ଦୁ ଇ, ଭୂଇଁ। ସେହିଭଳି ନରେ ହସେଇକାରେ ନି, ଆରେ ଚନ୍ଦ୍ରବିନ୍ଦୁ ଆ, ନିଆଁ। ଭ ଦୀର୍ଘ ଉ ଚନ୍ଦ୍ରବିନ୍ଦୁ ଉ, ରସ୍କାରୀ, ଭଉଁରୀ। କ ଅରେ ଚନ୍ଦ୍ରବିନ୍ଦୁ ଅ, ଳ ଆକାରେ ଳା, ପ ହସିକାରେ ପି, ଲ ଆକାରେ ଲା, କଅଁଳା ପିଲା। ଚାଲ ପିଲାମାନେ, ଏହିପରି ଭାବରେ ଆଉ କିଛି ଶବ୍ଦ ଜାଣିବା। ମରେ ଆକାରେ ମା, ମରେ ହସଉକାରେ ଚନ୍ଦ୍ରବିନ୍ଦୁ ମୁଁ, ମାମୁଁ। ନ ଆକାରେ ନା, ହରେ ହସେଇକାରେ ଚନ୍ଦ୍ରବିନ୍ଦୁ ହିଁ, ନାହିଁ। ଜରେ ଆକାରେ ଯା, ଆରେ ଚନ୍ଦ୍ରବିନ୍ଦୁ ଆ, ଳ ଆକାରେ ଳା, ଭ ଆକାରେ ଭା, ହର୍ଷଇ, ଯାଆଁଳା ଭାଇ। କ ଳ ଆକାରେ ଳା, ଚ ଅରେ ଚନ୍ଦ୍ରବିନ୍ଦୁ ଅ, ର, କଳା ଚଅଁର।